ଆମ ବାହାଘର, ତମେ ଲାଲ ଟୁକଟୁକ ସାଧା ବୋହୂ ବେଶରେ ଆମ ଘରକୁ ଯିବ।
ଆଉ ତମେ ସାଧବ ପୁଅ ସାଜି ପକ୍ଷୀରାଜ ଘୋଡ଼ାରେ ମତେ ତମ ଘରକୁ ନେଇଯିବ।
ସତରେ ରାଣୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ଆଜି ସାକାର ହେବାକୁ ଯାଇଛି। ମୋର ସବୁ ସ୍ୱପ୍ନ ସତ ହେଇଛି। ଆମେ ଦୁହେଁ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଯାଉଛେ।
ଆରେ ବାବା, ଏସବୁ ତ ମତେ ସ୍ୱପ୍ନ ପରି ଲାଗୁଛି।
ମାନେ?
କୋଉଠି ତମେ ଆଉ କୋଉଠି ମୁଁ। ତଥାପି ଭଗବାନଙ୍କ ବିଚିତ୍ର ଲୀଳା ଆମକୁ ଏକାଠି କରିପାରିଛି।
ରାନୀ, ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହ ମନ ଯେତେବେଳେ ମିଶିଛି, ତାକୁ କିଏ ବା ଅଲଗା କରିବ?
ମୁଁ ଘନା ଘୁଷୁରିଆ, ଜାତିରେ ସଫା ଖିଆ, ତୋତେ ଗରମ ଖାଇବି ଖାଇବି, ତୋତେ ନରମ କରିବାକୁ ମତେ ବେଶୀ ସମୟ ଲାଗିବନି। ଏ ଚା, ଏ ଚା, ଏ ଚା।
କଣ ପାଇଁ ତମେ ମତେ ମାରିଦେବାକୁ ବସିଛ? ମୋର ଦୋଷ କଣ?
ଦୋଷ ତୋର ନାଇଁ ରେ, ଦୋଷଟା ତ ଉପର। ସେ ଶଳାଟା ମୋର ଖାଲି ଟାର୍ଗେଟ ନୁହଁ, ସେ ବି ଅମ୍ବିକା ପ୍ରସାଦର ଟାର୍ଗେଟ। ତାକୁ ଏନ୍ତା ସେନ୍ତା ମାରିବିନି, ସାଲାକୁ ତପେଇ ତପେଇ ମାରିବି।
ପୂର୍ବରୁ ମୁଁ ତତେ ଏଠି ଲାଶ କାଟିଦେବି।
ହେଲା ରେ, ହେଲା, ହେଲା, ହେଲା। ଏ ଶଳା ଘନା ଘୁଷୁରିଆ ଦେହରେ ହାତ ଦେଇଦେଲା ରେ। ଶିବ ଶଳା ହାଣ୍ଡିଆ ବି ମୁଣ୍ଡିଆ ମାରୁଛୁ କଣ ରେ? ବୁଝାଲୁ ତ ଏ ଶଳାକୁ ରାମ ନାମ ସତ୍ୟ କରିଦେ।
ଶିବ, ମଣିଷ କମ ଜାନୁଆର ଜାଦା। ଏ ଶିବ ହାଣ୍ଡିଆ ପିଇଲେ ସୈତାନ, ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଯେତେବେଳେ ହାଣ୍ଡିଆ ମଦ ଦିଟା ଯାକ ପିଇଦିଏ, ସେତେବେଳେ ଶିବା ନୁହଁ, ତା ବୋଜାନି ନାଇଁ ତ ଏ ହକି ଷ୍ଟିକ୍ କଥା।
ଘନା ଘୁଷୁରିଆ ଦେହରେ ହାତ ଦେଇଛି ମାନେ ହେ ଉପରବାଲା, ଏ ଶଳାକୁ ଏନ୍ତା ବୁଦ୍ଧି କାହିଁକି ଦେଲା ରେ?
ହଁ ଗଲା ଶୁଣିଆ, ଏଇଟାକୁ ମାରି ମାରି ରକ୍ତାକ୍ତ କରିଦେଇଛି। ଆଗରୁ ପିଟି ପିଟି ଡେଡ୍ ବଡି ସଜେଇ ଦଉ।
ନାଇଁ, ତମେ ମତେ ଛାଡ଼ିଦିଅ। କାଲି ମୋ ବାପା ଆମର, ମୋ ବାପା ଆମ ଘରେ ଡେଡ୍ ବଡି ଦେଖି ଆଦୌ ସହ୍ୟ କରିପାରିବେନି।
ହେ ଉପରବାଲା, ମୁଁ ତ ସେଇଆ ଚାହେଁ ରେ। ସେ ଶଳା ଚୁତିଆକୁ ଏନ୍ତା ସେନ୍ତା ମାରିବିନି, ତରପେଇ ତପେଇ ମାରିବା ପାଇଁ ମୁଁ ନିଆଁ ଖାଇଛି ରେ। ତୁ ଆଜି ଏଠି ସମାଧି ହବୁ।
ତମେ ମତେ ମାରନି, ତମେ ମତେ ଛାଡ଼ିଦିଅ।
ତତେ ଛାଡ଼ିଦେଲେ ମୁଁ ବେଘର ହେଇଯିବି।
ନାଇଁ।
ତୁ ମାରିବୁ?
ନାଇଁ।
ଆଜି ଏଇଠି ମାରିବୁ, ଆଉ ମୁଁ ତତେ ରାମ ନାମ ସତ୍ୟ କରିଦେବି।
ନାଇଁ, ମତେ ଛାଡ଼ିଦିଅ।
ମୁଇଁ ଘନା ଘୁଷୁରିଆ, ଜାତିରେ ସଫା ଖିଆ, ହାତରେ ଚାନ୍ଦୁଥିଲେ ନାଚେ ଖାଲି ତାଥେଇଆ ତାଥେଇଆ।
ପ୍ଲିଜ ମତେ ଛାଡ଼ିଦିଅ, ମୋର ଏତେ ବଡ଼ ସର୍ବନାଶ କରନି ପ୍ଲିଜ।
କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ଦିନ ଯାକ ମୁଁ ସୁନା ପିଲା, ରାତି ହେଲେ ମୁଁ ହାଣ୍ଡିଆ ପିଏ। ଏଟା କିଟା ଏନ୍ତା କେନ୍ତା ହୋଇଲା ରେ? ତତେ ଛାଡ଼ିଦେଲେ ମୋ ପୁରୁଷ ପଣିଆଟା ମତେ ଧିକାର କରିବନି। କେତେ ଛାଡ଼ିଦେଲ, ଛାଡ଼ିଦେଲ, ଛାଡ଼ି।
କହୁଛୁ ମତେ।
କେବେ ହଉଛି ଲୋ? ମୁଁ ତତେ ଆଜି ଖାଇବି। ତୋ ନରମ ମୁଣ୍ଡରେ ଦାନ୍ତ ବସେଇ ଟିକେ ଗରମ ହେବି। ଆଲୋ ଆବା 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 ଖାଲି ସଲସଲ ହଉଛି।
ହରାମଜାଦା, ତୁ ମୋ ରାନୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ରେ? କେମିତି ସାହସ କଲୁ ରେ?
ଏ ଶିବା, ଏଇଟା ମୋ ଶିକାର, ଛାଡ଼ିଦେ ଛାଡ଼ିଦେ, ନାହିଁ ତ ତେ ମାରିଦେବି।
ମାରିଦେ, ମାରିଦେ ମତେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାନୀର ଟିକେ ବି କ୍ଷତି ହବାକୁ ମୁଁ ଦେବିନି।
ଏ ଏ ଧନା କୁସୁଟିଆ ମୁଣ୍ଡଟା ଆଜି ଖାଇଲା। ଏଇ ଘଟଣାଟା ମୋ ଲେନ୍ସରେ ଗୋଟେ ଗାର ହେଇ ରହିଗଲା।
ଏ ରାନୀ, ଆରେ ସିଏ ତ ଚାଲିଗଲାଣି, ତୁ ଆଉ କାନ୍ଦୁଛୁ କାହିଁକି? ଏ ରାନୀ, ତୋର ଏ ଭାଇଟା ତୋ ପାଖରେ ଯେତେ ଦିନ ଯାଏ ଅଛି ତୋର କିଛି ବି କ୍ଷତି ହବନି। ରାନୀ, ଏଇ ଦେଖ, ଆରେ ଦେଖ, କାଲି ତୋର ବାହାଘର ବୋଲି ତୋ ବାହାଘର ଉପହାର ଦବା ପାଇଁ ମୁଁ ଏଇ ସୁନା ଚୁଡ଼ି ଦିପଟ ଆଣିଛି। ଆରେ ଦେଖ କେମିତି ହେଇଛି, ଦେଖ।
ସେ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ଶିବା।
ଆଲୋ କାହିଁକି
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଏ ସୁନା ଚୁଡ଼ି ତୁ ମୋ ଭିଣେଇ ବାବୁଙ୍କ ପାଇଁ ପିନ୍ଧିବୁ?
ଏଇ କିଛି ସମୟ ପୂର୍ବରୁ କନା ଘୁଷୁରି ଆଉ ତା ଲୋକମାନେ ମୋ ସପନକୁ ମାରିଦେଲେ।
ମିଛ କଥା ସବୁ, ମିଛ କଥା। ଯୋଉ ହାତରେ ମୋ ଭଉଣୀ ବାହାଘରରେ ଉପହାର ଦବା ପାଇଁ ସୁନା ଚୁଡ଼ି ଦିପଟ ଆଣିଥିଲି, ସେ ହାତରେ ନାଇଁ ନାଇଁ। ହେ ରାନୀ, ଆଲୋ ତୁ ବଞ୍ଚିବୁ, ଏ ଶିବା ତୋତେ ବଞ୍ଚେଇ ରଖିବ। ଏ ଶିବାଟା ତୋରି ପାଇଁ ପ୍ରତି ମୁହୂର୍ତ୍ତରେ ବଞ୍ଚିବ।
ମୁଁ ଆଉ କାହା ପାଇଁ ବଞ୍ଚିବି ଶିବା? କୋଉ ସୁଖ ପାଇଁ ବଞ୍ଚିବି? ମୋ ସପନଙ୍କ ବିନା ମୁଁ କଣ ଆଉ ବଞ୍ଚି ପାରିବି?
ଆଲୋ କାହିଁକି ବଞ୍ଚି ପାରିବୁନି? ଏ ଶିବାଟା ତୋ ପାଖରେ ଯେତେ ଦିନ ଯାଏ ଅଛି ତୋ ଦେହରେ ସେ ଧୂଳି ଟିକେ ପକେଇବାକୁ ଦବନି।
ସେମାନେ ମତେ ବେଦିକି ଯିବା ପୂର୍ବରୁ ବିଧବା ସଜେଇ ଦେଲେ ଶିବା।
ନାଇଁ,
ମୁଁ ଆଉ କୋଉ ସୁଖ ପାଇଁ ବଞ୍ଚିବି? ଯାହା ହାତ ଧରି ସାରା ଜୀବନ ବଞ୍ଚିଥାନ୍ତି ସିଏ ତ ମୋ ପାଖରେ ନାହାନ୍ତି। ମୁଁ ଆଉ କାହା ପାଇଁ ବଞ୍ଚିବି ଶିବା? ଶିବା, ମୁଁ ବି ତାଙ୍କ ସହିତ ଚାଲିଯିବି ଶିବା।
ଏଇ, ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି ତୁ? ମୁଁ କଣ କାନ୍ଦୁନି? ମୋ ଆଖିରେ କଣ ଲୁହ ନାହିଁ? ଏ ଦେଖ, ମୋ ଆଖିର ଲୁହକୁ ଦେଖି ତୁ କଣ କିଛି ବୁଝିପାରୁନୁ? କିଛି ବୁଝିପାରୁନୁ ତୁ?
ଏଇ ଶିବା, ଆଜି ଗୋଟେ ଗୁଣ୍ଡା ବଦମାସ ସନ୍ତାନ ଆଖିରେ ଲୁହ। ଏ ଭାଇ, ମୋ ଜୀବନ ଜାତକଟା ତ ଦୁଃଖରେ ଲେଖା।
ରାନୀ,
ସୁଖ ମୋ ପାଇଁ ସାତ ସପନ। ତୁ ମୋ ପାଇଁ କାହିଁକି କାନ୍ଦୁଛୁ?
ଏ ଲୁହ ଏମିତି ସେମିତି ଲୁହ ନୁହଁ ଲୋ ରାନୀ। ଏ ଲୁହ ଭିତରେ ଏମିତି ଗୋଟେ ଘଟଣା ଲୁଚି ରହିଛି ଯୋଉଟାକି ମୁଁ ନା କହିପାରୁଛି ନା ସହିପାରୁଛି। କେବଳ ନିଜେ ନିଜେ ନିଜକୁ ଧିକ୍କାର କରି ଚାଲିଛି।
ଆଖିର ଲୁହକୁ ସାଥୀ କରି ମୁଁ ସାରା ଜୀବନ ବଞ୍ଚିବି କେମିତି? ଏ ଜନ୍ମରେ ତ ମୁଁ ମୋ ସପନଙ୍କ ବିନା ଆଉ କାହାର ହେଇପାରିବିନି। ଜାଣିଛୁ ଶିବା, ମୁଁ ଏ ଜନ୍ମଟା ତାଙ୍କ ସ୍ମୃତି ନେଇକି ବଞ୍ଚିଯିବି। ଆଉ ତାଙ୍କ କଥା ମନେ ପଡ଼ିଗଲେ ମୁଁ ଏମିତି କଇଁ କଇଁ କାନ୍ଦିବି।
ତୋ ଆଖିରୁ ଲୁହ ପୋଛି ଦବା ପାଇଁ ତୋର ଏ ଭାଇଟା ତୋ ପାଖରେ ସବୁବେଳେ ଥିବ। ହେରାନି, ଏ ଜୀବଟା ପ୍ରତିଟି ମୁହୂର୍ତ୍ତରେ କେବଳ ତୋହରି ପାଇଁ ବଞ୍ଚିବ। ଆଖିର ଲୁହକୁ ଓଠରେ ପିଇ ପିଇ ବଞ୍ଚିବ। ଏଠି ପରା ଆଖିରଜନମ କାନ୍ଦିବାପାଇଁ।
କାହିଁ ଏମିତି ଟଣା ଓଟରା କରୁଛୁ? 12 ଘଣ୍ଟାରୁ 8 ଯାଏଁ ଖଟିଲେଣି, ଆଉ ଖଟି ପାରିବିନି। ତୁ ମତେ ମାରିବୁ ନା କଣ?
ଏଇଠି ଆଇଚ ମାନେ ମୁଁ ଯାହା କହିବି ସେଇଆ କରିବ, ନା ଖଟି ପାରିବନି କଣ? ନା ଖଟି ପାରିବନି କଣ? ଆଉ ଖଟିବା ପୂର୍ବରୁ ମୁଁ ପୁରା 3 ଗ୍ଲାସ କ୍ଷୀର ପିଇ ଦଉଛି, ପୁଣି 2 ଗ୍ଲାସ ଆପଲ ଜୁସ୍ କରିକି ଦଉଛି। ଆଉ ତମ ବଳ ଯାଉଛି କୁଆଡେ?
ହାକି ହାକି ସବୁ ଗଳି ଯାଉଛି, କ୍ଷୀର ସବୁ ଦହି ହେଇ ପଳେଇ ଯାଉଛି କୁଆଡେ। ଏଠି ଦେଖୁନୁ ମୋର କେମିତି ଜାଲ ବାଜିଲାଣି।
କଣ? ହେଇଠି ହଉ, ପ୍ଲିଜ ଗୋଟେ ଥର, ଆଉ ଜମା କହିବି
ନା ନା, ଆଲୋ ନାଇଁ ଲୋ,
ଏ ଗୋଟେ ଥର। ଆଉ
ଥରକ କହିକି 8 ଥର ହେଇସାରିଲାଣି, ତଥାପି ତୋ ମନ ବୁଝୁନି। ମୁଁ କଣ ଖଟା ପାଇବି?
କେତେ ଛପରା ହଉଛ ବା, ଯେମିତି ଇଚ୍ଛା ନଥିବ। ହଉ ଆସ।
ଆଉ ନାହିଁ ରସ, ନିର୍ବଳରୁ ହେଲେଣି ବେହୋସ, ଫୁଲ ଦମରେ ମୋର ପେଲିଲାଣି ଶ୍ୱାସ।
ହୟ, ତମେ ପୁରୁଷଟି? ହଁ,
ଆଜି ଯାଏଁ ଜାଣିପାରିଲନି ମୁଁ ପୁରୁଷ ନା କାପୁରୁଷ। ଶଳା ଖଟି ଖଟି ମୁଁ ଖଟିଆ କାମୁଡ଼ିଲି, ପୁଣି କହୁଛି ପୁରୁଷ ନା କାପୁରୁଷ। ତୁ କୋଉଠା ପ୍ରଡକ୍ସନ ଯନ୍ତ୍ର କିଲୋ?
ମୁଁ ପରା ତମରି ଯନ୍ତ୍ର, ତମେ ହଉଛ ମୋ ମେସିନି। ମୋ ଦେହ ହେଲାଣି ଖାଲି ଝିମି ଝିମି।
ମରିଯିବି ଲୋ, ଆଉ ବାଧ୍ୟ କରନା। ନା।
ମୋ ପୁଅ ପେଣ୍ଡୁ କଣ ହେଇଛି ତାର? ଏ ଏ ଶଳାଟି କଣ ଟାଙ୍କ ଟେକି ମରିଯାଇଛି ରେ? କି ଗନ୍ଧରେ ବାପା! ଏ ଶଳା ମୁତି ମୁତି ତା ଆଖି ପଟେ ଜୀବନ ପଳେଇଛି। ମା, ମାରେ, ମୋ କହିବା କଥା କଣ କି, ଏଇଟା ବେଶୀ ସମୟ ପଡ଼ିଗଲେ ପଚିଯିବ।
କଣ?
ଗୋଟେ ବସ୍ତା ଲୁଣ ଆମର ନେଇଆ, ବାରିପଟ ନଡ଼ିଆ ଗଛ ମୂଳେ ପୋତିକି ଶଳାକୁ ଲୁଣ ପକେଇ ପ୍ୟାକ୍ କରିଦେବା, ମାଲେ ପଚିଯିବ।
କଣ ହେଲା ବାପା? ତମେ ଏମିତି କଣ କହୁଛ? ମୋ ଧନ ପୁରା ଚାଲିଗଲେ, ତମେ ଏମିତି କହିପାରୁଛ?
ତୁ କାହିଁକି ବୁଝିବୁ ବାପାର ହୃଦୟଟା କଣ? ମୋ ହୃଦୟଟା ଫାଟିକି ପୁରା କୁତ୍ତା ହେଇଯାଉଛି ରେ। ତା ଭିତର ହୃତ୍ପିଣ୍ଡ ଖସି ପଡ଼ିବ ଖସି ପଡ଼ିବ ହଉଛି, ହେଲେ ଖସି ପାରୁନି। ମା, ଆଉ ଲେଟ୍ କରନା, ଯେତେ ଶୀଘ୍ର ପାରୁଛୁ ତାକୁ ପୋତିଦେଲେ ଗୋଟା କାମ ଯିବ।
କଣ? ମତେ ତ ବୁଦ୍ଧି ବାଟ ଦିଶୁନି ମୋ ବାପା।
କଣ ହେଲା ତୋର?
ମୁଁ କାହାକୁ ନେଇ ସଂସାର କରିବି ମୋ ବାପା?
କଣ ହେଇଛି?
ମୋ ପିଲାର କିଏ ସେ ହବ ବାପା? ମୋ ବାପା।
ଇଏ ମା, ୟା ଭିତରେ ଶଳାଟି ବିହନ ବୁଣି ସାରିଛି।
ବାପା, ଥରେ ନୁହଁ କି ଦିଥର ନୁହଁ, ପୁରା ଆଠ ଆଠ ଥର।
ହଁ, ଆଉ କେତେ ଥର
2 ମାସ ହେଲା, 2 ମାସରେ ତ ଖାଲି ଲୁଣି କଲି ସନ୍ଧ୍ୟା।
ଶଳା ତ ବିହନ ଗଦା ହେବାକୁ ବସିବନି। ମୁଁ ଶଳାଟି ଏବେ କରିବି କଣ? ଏଇ ସାଇ ଭାଇରେ ସକାଳ ମୁଁ କେମିତି ମୁହଁ ଦେଖିବି? ଏତେ ଖେଳ ହା କରିକି ଗଲୁ ରେ ଶ୍ୱଶୁର ପୁଅ, ବାହାନ ହରୁ ହାବା କରିଲୁ ରେ ବେଇପୁଅ, ପେରି ପେରି କରି ପୁଡ଼ିଆ ଦେଲୁ ରେ ହାରାମଜାଦା। ମାଲ, ମୁଁ ଆଉ କାନ୍ଦି ପାରିବିନି, ମୋର ଆଉ ପାଣି ନାହିଁ। ମୁଁ ଯାଉଛି ଆମ ଏଇ ବାରିପଟ କଦଳୀ ଗଛରେ ଦୌଡ଼ା ଦେଇକି ମରିଯିବି।
ନା ନାଇଁ ଶ୍ୱଶୁରଜୀ, ନା, ତମେ ମରିଯିବ। ଆମ ଏଇ ଅଞ୍ଚଳର ଘଇତା ଛାଡ଼ି ମାଇକିନା ଗୁରା ଆଉ ସମ୍ଭାଳି ପାରିବେନି। ଆସ, ତମେ ଆଉ ମରନା, ବରଂ ମୁଁ ବଞ୍ଚି ଯାଉଛି।
ତୁ ଶଳାଟି ମରିନୁ, ବଞ୍ଚିଛୁ।
ଧନ, ବଞ୍ଚିଛ ତମେ?
ତୁ କଣ ଖଟେଇଲା ଭଳି ଖଟଉଛୁ? ଶଳା, ଆଉ ଏତିକି ଟିକିଏ ହେଇଥିଲା ମୋ ପ୍ରାଣବାୟୁଟା ପୁରା ଉଡ଼ି ଯାଇଥାନ୍ତା।
ଆରେ ତୁ ଶଳାଟି ଲୁନା ପେଲିବା ଲୋକ, ଶଳା ଏତେ ଭଳିଆ ବୁଲେଟ ସମ୍ଭାଳିବୁ କୁଆଡୁ?
ପଚାର ପଚାର ତମ ଝିଅକୁ ମୁଁ କେତେ ପାରିବ।
ଆଉ ସେଇଥିପାଇଁ ଶଳା ଘରୁ ହେଲା।
ବାପା,
ହଁ
ବାପା, ତାଙ୍କର ନା ପ୍ରବଳ ବଳ, ଭଲ ଖଟନ୍ତି।
ହଁ ହଁ ହଁ, ମୁଁ ଦେଖି ଆଉ ଘରୁ ହେଲା ଶଳା ମୁହଁ କାମୁଡି ପଡୁଥାଏ, ପ୍ରବଳ ବଳ।
ଜାଣିପାରିଲ ନାହିଁ ମୋର କେତେ ବଳ? ପଚାର ତମ ଝିଅକୁ। ଆରେ ତମେ ତ ହସ୍ତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତମେ କାହୁଁ ଜାଣିବ ସେ ବଳ ବିଷୟରେ?
ସତ ସତ କହିଲେ ହେଇପ, ଆଜି ହାତ ନୁହଁ। ମୋ ଝିଅକୁ ତୋ ସାଥିରେ ଗଲା ପରେ ତୋ ବାପା ଜାଣିଛୁ ମୁଁ ବୁଢ଼ା ଲୋକ, ଏକୁଟିଆ ଚଳିପାରିବିନି। କୋଉଠୁ ଗୋଟା ରାଣ୍ଡି ଖଣ୍ଡେକି ଗୋଟେଇକି ଆଣିଲେ ଆଉ ମୋ କାମ ଚଳିବ, ତମ କାମ ବି ଚଳିବ।
ନାରାୟଣ ଆସ ପ୍ରିୟ, ବିଳମ୍ବରେ କାର୍ଯ୍ୟ ସିଦ୍ଧି ନ କରି ପିତାଶ୍ରୀଙ୍କୁ ଆମ୍ଭେ ପ୍ରଣାମ କରିବା।
କରୁଛୁ ମିନତି ଆହେ ଶ୍ୱଶୁର ଯେ ଆରେ ଆଶୀର୍ବାଦ କର ହେ। ଝିଅକୁ ତମର ଭୁଲିକି ରଖିବି, ଝିଅକୁ ତମର ଭଲରେ ରଖିବି, କରୁଛି ଶପଥ
ଧାଇଁଲେ ଯମୁନା, ସବୁ ସରିଗଲା ଯମୁନା, ସବୁ ସରିଗଲା। ଶୀଘ୍ର ଧାଇଁଲେ ଯମୁନା, ଶୀଘ୍ର ଧାଇଁଏ।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି? ଆରେ କଣ ହେଇଛି କୁହ।
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ଆଗରୁ ବିଧବା ହୋଇଗଲା।
ତମେ ଏମିତି କଣ କହୁଛ? ମୁଁ କିଛି ବି ବୁଝିପାରୁନି।
ବେଦୀବନ୍ଧା ସରିଛି, ସାଇ ପଡ଼ିଶା କୁଳିଆ ସମସ୍ତେ ରୁଣ୍ଡ ହେଉଛନ୍ତି, ହେଲେ ନିମିଷକ ନିମିଷକ ମଧ୍ୟରେ ସବୁ ହସ ଖୁସି ପାଣି ଫାଟିଗଲା।
ତମେ ମିଛ କହୁଛ। ଏକଥା କେବେ ସତ ହେଇପାରିବନି। ତମେ ମିଛ କହୁଛ, ମିଛ କହୁଛ ତମେ।
ଆରେ ଯମୁନା,
ଭାଇ, ମିଛ କିଛି କହୁନାହାନ୍ତି, ସବୁ ସତ। ଆମ ରାନୀର କପାଳଟା ଫାଟିଗଲା।
ଆମ ରାନୀର ବରକୁ କିଏ ମାରି ଦେଇଛି, ମାରି ଦେଇଛି।
ଏଇଟା କେବେ ସତ ହେଇପାରେ ନା। ଏସବୁ ମିଛ, ମିଛ, ମିଛ।
ନା ଭାଉଜ, ସତ। ଆମ ରାନୀଟା ବିବାହ ବେଦୀକୁ ଯିବା ପୂର୍ବରୁ ମଙ୍ଗୁଳା ହେଇ ରହିଗଲା, ମଙ୍ଗୁଳା ହେଇ ରହିଗଲା ସେ।
ହେ ପ୍ରଭୁ, କାହିଁକି ତମେ ଆମ ଉପରେ ଏତେ ଦାଉ ସାଜୁଛ? କାହିଁକି ଆମ ଘରେ ତମେ ଏମିତି ନିଆଁ ଲଗେଇ ଦେଉଛ ପ୍ରଭୁ? ଆମେ ତମ ପାଖରେ କି ଅପରାଧ କରିଛୁ?
ଭାଇ,
ବିଚାରୀ ହିନି କପାଳିଟା ଭାବିଥିଲା ସପନଟାକୁ ନେଇ ହସ ଖୁସିରେ ସଂସାର କରିବ ବୋଲି, ହେଲେ ସମୟ ସୁଅରେ ସବୁ କିଛି ଓଲଟ ପାଲଟ ହେଇଗଲା। ବିଧାତା ତା ଉପରେ ଦାଉ ସାଧିଲା।
ଭାଇ, ଭାଉଜ, ଆମେମାନେ ଯଦି ଏ ସମୟରେ ଏମିତି କାନ୍ଦିବା, ଆମ ରାନୀର ମନଟା କଣ ହବ କହିଲ?
ଜୀବନ
ଆମେମାନେ ଭାଙ୍ଗି ପଡିଲେ ଆମ ରାନୀର ଭାଙ୍ଗି ପଡିଥିବା ହୃଦୟକୁ କିଏ ଯୋଡ଼ିବ?
ଜୀବନ,
ଗଲା ତ। ଏରେ ଏମିତି କଣ ହୁଏ? ତା ଭାଗ୍ୟରେ ତ ସପନଟା ନଥିଲା, ସେଥିପାଇଁ ସପନଟା ସପନରେ ରହିଗଲା। ବେଦୀ ବନ୍ଧା ହେଇସାରି କେତେ ଟଙ୍କା ବି ଖର୍ଚ୍ଚ ହେଇସାରିଛି। ବାହାଘରଟା ନହେଲେ ସବୁ ଟଙ୍କାଟା ଲସ୍ ହେଇଯିବ ଯେ।
ସପନଟା ମରିଯିବା ପରେ ତାର ପୁଣି ଆଉ କାହା ସହିତ ବାହାଘର ହବ ବୋଉମା?
କାଇଁ, ମୋ ବଡ ଭାଇ ସହ କାଇଁ ବାହା ହେଲେ ରାଜସୁଖ କରିବ।
ଭାଉଜ, ତମ ମୁହଁରେ ଲଗାମ ଦିଅ କହୁଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀକୁ ମୁଁ ତଣ୍ଟି ଚିପି ମାରିଦେବି, ହେଲେ ସେ ଅଧା ବୁଢ଼ା ସହିତ କେବେ ବାହା ଦେବିନି।
ଲୋ ବାପ, ଏ ଟୋକାର ତୋଡ଼କୁ ଦେଖ, ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଶୁଖିଲା ଫୁଟାଣି ମାରୁଛି ଦେଖ।
ବୋଉମା, ତମେ ରାନୀର ବଡ ଭାଉଜ ହୋଇ ଏକଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବୟସର ଅନେକ ତାରତମ୍ୟ, ତମକୁ ଏକଥା କହିବାକୁ ଟିକେ ଲାଜ ଲାଗୁନି?
କଣଟା ସେ ଏମିତି କହିଦେଲା କି ତାକୁ ଲାଜ ଲାଗିବ?
ରୋହନ,
କରିଥାଅ, ଭଉଣୀକି ଧରି ଘରେ ବୁଢୀ କର, ଆମର କିଛି କହିବାର ନାହିଁ।
ଏଇ ରୋହନ, ତାମାନେ ତମେ କହୁଛ ଆମ ରାଣୀଟାକୁ ଆମେ ଯୋଉଠି ପାରିବା ସେଇଠି ବାହା ଦେଇଦବ?
ଆରେ ଏ ରୋହନ, ଏ ତୁ ତାର ଭାଇ ନା ଭଗାରୀ? ଆରେ ଏକଥା ତୁ କହିପାରୁଛୁ କେମିତି?
ହଁ, କହିପାରୁଛି।
ରୋହନ,
ଆରେ ଯୋଉଟା ସତ ନେଲା ସେଇ କଥା କହିଲା। ଆରେ ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତାର ଆଗରେ ଖର୍ଚ୍ଚ କରିଦେଲି।
ରୋହନ,
ଏମିତି ଦୁର୍ଭାଗ୍ୟ ଯେ ବିଚରାର ବରଟା ବି ମରିଗଲା। ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ ଆଉ କିଛି ରହିଲାନି।
ରୋହନ,
କଣ କରିବି ମୁଁ ଏବେ?
ଥାଉ ଭାଇ, ମୋ ପାଇଁ ଆଉ କାହାର ଚିନ୍ତା କରିବା କିଛି ଦରକାର ନାହିଁ। ଥରେ ସପନକୁ ଏ ହୃଦୟ ମନ୍ଦିରରେ ବସେଇ ସାରିଛି, ଆଉ ସାରା ଜୀବନ ସେ ହିଁ ସ୍ୱାମୀର ଆସନରେ ବସିଥିବେ। ହେଲେ ମୁଁ କେବେ ବି ଦ୍ୱିତୀୟ ବିବାହ କରିବିନି।
ଆରେ ମା, ଯାହା ତ ଘଟିବାର ଥିଲା ଘଟିଗଲାଣି, ଆଉ ପଛ କଥାକୁ ମନେ ପକେଇ ନିଜ ଜୀବନକୁ ନଷ୍ଟ କରିଦେବୁ କାହିଁକି? ଆରେ ଏ ମା, ମୁଁ ତତେ କଥା ଦେଉଛି, ମୁଁ ତୋର ପୁଣି ତତେ ଭଲ ଘର ଭଲ ବର ଦେଖି ମୁଁ ତୋର ବାହା କରିଦେବି।
ଭାଇ, ମୋ ପାଇଁ ସିନା ଭଲ ଘର ଭଲ ବର ଦେଖିଦବ, ହେଲେ ମୋ ସପନ, ମୋ ସପନ କଣ ଆଉ ଫେରି ଆସିବେ?
ରାନୀ,
ମୋ ସପନଙ୍କ ବିନା ମୁଁ ଆଉ କାହାର ହେବି କେମିତି?
ଆରେ ଏ ରାନୀ, ତାହେଲେ ତୁ କଣ ସାରା ଜୀବନ ପାଇଁ ଏମିତି ଅବିହାଳି ହେଇ ରହିଯିବୁ?
ରାନୀ,
ହଁ, ସାରା ଜୀବନ ମୁଁ ସପନଙ୍କ ବିଧବା ସ୍ତ୍ରୀ ହେଇ ଦିନ କାଟିବି। ଏ ରାନୀ, ତୁମେ ବିଧବା ହେଇଯିବ। ହେ ମା, ତମର ଏ ବିଧବା ବେଶ ଆମେ କେମିତି ସହିବୁନି ମା, ଆମେ ସହିପାରିବୁନି। ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି, ମୁଁ ଏବେ ହିଁ ସପନଙ୍କ ଘରକୁ ଚାଲିଛି। ରାନୀ, ସେଠି ପଛେ ଚାକରାଣୀ ହେଇ ରହିବି, ହେଲେ ଏଠି ତମମାନଙ୍କ ମୁଣ୍ଡରେ ବୋଝ ହେବି, ବୋଝ ହେବି। ରାନୀ, ଏ ରାନୀ,
ରାନୀ, ମୋ କଥା ଟିକେ ଶୁଣ।
ରାନୀ ପଳେଇ ଯାଉଛି, ତମେ ରାନୀକି ଫେରେଇ ଆଣ। ଏ ରାନୀ, ଆମ କଥା ଟିକେ ଶୁଣ।
ଯିଏ ଗଲା ସିଏ ଗଲା, ସେ କଣ ଆଉ ଫେରିବ? ଏ ଟୋକିର ସାହସକୁ ଦେଖ, କେତେ ସାହସ ତାର, ଏକା ଏକା ଘର ଛାଡି ଚାଲି ଯାଉଛି। କେ ଜାଣି ଶ୍ୱଶୁର ଘରକୁ ଗଲା ନା କୋଉ ଟୋକା ସାଙ୍ଗେ ଥେଇ ଥେଇ ହବାକୁ ଗଲା।
ନୈନା,
ତମକୁ କିଛି ନ କହିବାରୁ ଧୀରେ ଧୀରେ ତମେ କହିବାର ସୀମା ଟପି ଯାଉଛ। ବନ୍ଦ କର।
ଲୋ ବାପ, ସତ କହିଲେ ରାଧାଟି ବାଧା ପଶି ଯାଉଛି। ଭଉଣୀ ନେଲାଣି ଟୋକାକୁ ଥେଇ ଥେଇ କରିବ, ଭାଇ ଏଠି ହିଟଉଛି।
ବୋହୂ, ସଭ୍ୟତା ଭିତରେ ରହି କଥା କୁହ, ନଚେତ୍ ସଭ୍ୟତା କଣ ମୁଁ ତମକୁ ଶିଖେଇଦେବି।
ମାନେ ତମେ ମତେ ସଭ୍ୟତା ଶିଖେଇବ? I mean ତମେ ମତେ ମାଡ଼ ମାରିବ?
ହଁ, ଦରକାର ପଡ଼ିଲେ ମୁଁ ସେଇଆ କରିବାକୁ ବାଧ୍ୟ ହେବି।
ରୋହନ, ତମେ ଏଠି ଠିଆ ତାମସା ଦେଖୁଛ? ଦେଖୁଛ, ତମ ବଡ ଭାଇ କହୁଛନ୍ତି ମତେ ହାତ ଉଠେଇ ମାରିବେ।
ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ରୋଜଗାର ବୋଲି ଟଙ୍କା ନାହିଁ, ଅନର୍ଗଳ ପ୍ରବଚନ ଦଉଛ।
ହେ ରୋହନ, ହେ ନୈନା, ତମ ଭଉଣୀ ଚରିତ୍ର ବିଷୟରେ ଯାହା ନାହିଁ ତାହା କହିଯାଉଛି, ତମେ ତାକୁ କିଛି କହିପାରୁନ। ଅଥଚ ତମ ଭାଇ ତାର ପ୍ରତିବାଦ କରିବାକୁ ତମେ ତାକୁ ନାଲି ଆଖି ଦେଖାଉଛ।
ହଁ, ନାଲି ଆଖି ଦେଖାଉଛେ। ଯୋଉଟା ସତ ନୈନା ସେଇ କଥା କହିଲା। ତା ବୋଲି ଭାଇ ଦେଢ଼ଶୁର ତାକୁ ହାତ ଉଠେଇବା କଥା କହିବେ?
ଆରେ ଭାଇ ତ ଖାଲି ପାଟିରେ କହୁଛନ୍ତି, ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି ତାହେଲେ ତାଙ୍କୁ ହାତ ମାରି ଶିଖେଇ ଦେଇଥାନ୍ତି।
ଆବେ ତୁ ଏଠି ଅଇଁଠା ଖାଇ ପଡି ଅଛୁ, ମୋ ହାତ ଟେକାରେ ବଞ୍ଚିଛୁ, ମୋ ସ୍ତ୍ରୀ ଉପରୁ ଗରମ ଦେଖାଉଛୁ।
ଏ ରୋହନ, ଚାଲ ଆମେ ଘର ଛାଡି ଚାଲିଯିବା। ଏଇ ଘରେ ତମ ପାଇଁ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ ଆମେ ଚାଲିଯିବା।
ବସ୍, ତମେ ଯାଇ ଲଗେଜ ରେଡି କର।
ରୋହନ, ନୈନା,
ନାଇଁ ନାଇଁ ରେ ରୋହନ, ନାଇଁ, ତୁ ସେମିତି କହନା ରେ। ଆରେ ତମେ ଦିଟା ପରା ମୋର ଦୁଇଟା ଆଖି। ତମ ଭିତରୁ ଜଣେ ଯିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ, ମୁଁ ଅନ୍ଧ ହେଇଯିବି। ଏ ରୋହନ, ତୁ ଘର ଛାଡ଼ି ଚାଲିଯା ନା। ବୋହୁମା, ମୋର ଭୁଲ ହେଇଯାଇଛି, ମୁଁ ତମକୁ କ୍ଷମା ମାଗୁଛି ବୋହୁମା, ମୁଁ ତମକୁ ଆଜି କ୍ଷମା ମାଗୁଛି, କ୍ଷମା ମାଗୁଛି।
ସେମିତି ଭୁଲ ମାଗିଦେଲେ କଣ ହବ? ପ୍ରଥମେ ଗୋଇଠା ମାରେ, ତାପରେ ବିଷ୍ଟ ହେଲେ କ୍ଷମା ଦେଲା ପିଲା ମୁଁ ନୁହଁ। ଯଦି ନିଜ ପାଟିରେ ମାନୁଛ ତମେ ଭୁଲ କରିଛ ବୋଲି, ତାହେଲେ ଠିକ ଅଛି, ଦଣ୍ଡ ପାଇବା ତ ନିହାତି ଦରକାର।
ହଁ, ମୁଁ ଦୋଷ କରିଛି, ମୋର ଶାସ୍ତି ପାଇବା ନିହାତି ଦରକାର।
ନା।
ଜୀବନ ସାରା, ଜୀବନ ସାରା ଏଇ ରୋହନଟାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତାକୁ ବଡ ଡାକ୍ତର କଲି। ତା ପାଇଁ ଦିନ ରାତି ମୁଁ ଗଧ ପରି ଖଟିଛି। ଶେଷରେ ତାର ପୁରସ୍କାର ମୁଁ ଏଇଆ ପାଉଛି।
ଶୁଣ ରୋହନ, ମୁଁ ଆଜି କହୁଛି, ଏଇଟା ଥିଲା ମୋ ଭାଇଙ୍କର ଗୋଟେ ପୋଷା କୁକୁର, ଯାହାର ମୁଁ ଭାଇ ବୋହୂ ହେଇଗଲି ବୋଲି ଇଏ ମୋ ଉପରେ ହାକିମ ସାହି କରିବ। ଶୁଣ, ଇଏ ମତେ ଆଜି ହାତ ଉଠେଇବା ପାଇଁ କହି ଯୋଉ ଭୁଲ କରିଛି, ସିଏ ଆଜି ସମସ୍ତଙ୍କ ସାମ୍ନାରେ କୁକୁର ହବ।
ନା ନା, ଆରେ ଦେବି ତା ଶାସ୍ତି।
ବୋହୁମା,
ସେ ମୋ ବଡ ଭାଇ।
ଚୁପଚାପ ସେଇଠି ଠିଆ।
ନା।
ମୋ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ କୋର୍ଟର କାଠଗଡ଼ାକୁ ଭିଡ଼ି ନେବି। ଟୋଟାଲ ପରିବାରକୁ ମୁଁ ନାଗିଆ ପଟା।
ନାଇଁ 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 ନାଇଁ,
ମୋ ବଡ ଭାଇକି ଏତେ ବଡ ଶାସ୍ତି ଦିଅନି ଭାଉଜ, ଶାସ୍ତି ଦିଅନି।
ସେମିତି କେମିତି ହବ? ଆରେ ଦଣ୍ଡ ଯିଏ କରିଛି ଶାସ୍ତି ତ ସେ ହିଁ ପାଇବା ଦରକାର ନା।
ହଁ, ମୋର ତ ନିହାତି ଶାସ୍ତି ପାଇବା ଦରକାର। ବାह ବାହ ଦୁନିଆ ବାହ। ଜୀବନ ସାରା କଟି କଟି ମୋର ସୁଖ ସଂସାରକୁ ମୁଁ କବର ତଳେ ଚାପି ଦେଇଛି ଶଳା। ତାପରେ ଏଇ ଭାଇକୁ କେତେ ମୁଁ କଷ୍ଟ କରି ମଣିଷ କରିଛି, ତାର ପୁରସ୍କାର ସ୍ୱରୂପ ମୁଁ ଆଜି କୁକୁର ହେବିନି ତ ଆଉ କିଏ? ଦେଖ ବୋଉମା, ତମେ ଆଜି ଦେଖ, ତମ ଆଗରେ ମୁଁ ଆଜି କେମିତି କୁକୁର ହଉଛି, କୁକୁର କୁକୁର।
ଭରସା ଗଛରେ
ଆରେ ସପନ, କାହିଁକି, କଣ ପାଇଁ ଏ ବୁଢା ବାପାଟାକୁ ତୁ ଅଧା ବାଟରେ ଠକି ଦେଇ ଚାଲିଗଲୁ? ତୁ କହ, ତୋ ବିନା ଏ ବୁଢା ବାପାଟା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଇଛି। ଥରେ ଆସି ଦେଖି ଯାରେ ବାବା, ତୋ ପାଇଁ ଏ ବୁଢା ବାପାଟା କେମିତି ନିଜ ଆଖିରୁ ଧାରା ଶ୍ରାବଣ ବୁହାଉଛି।
ଧାରା ଶ୍ରାବଣ। ନିଅ, ଏଥିରୁ ଦି ଚାରି ପ୍ୟାକ୍ ମାରିଦିଅ, ସବୁ ଲୁହ ଶୁଖିଯିବ। ଆରେ ସପନକୁ ଭଳି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଆରେ ବାପା, ଆରେ ସିଏ ତ ମଲା, କଣ ପାଇଁ ଘର ଭିତରେ ବସି ଦିନ ରାତି ଏମିତି ଆଖିରୁ ଲୁହ ଗଡ଼ଉଛ? କଣ ଦରକାର ରୋଷେଇ ପତ୍ର ନ କରି ସବୁଦିନ ସକେଇବା? ନିଅ, ଗୋଟେ ଭଲ ଭାକୁର ମାଛ ଆଣି ଆରେ ଚୋଖା ମାର୍କା ସୋରିଷ ବାଟଣ ଦେଇ ଭଲ ଭାବରେ ଗୋଟେ ମାଛ ବେସର କରିଦିଅ। ବାପ ପୁଅ ମାଛ ବେସର ସହ 4-6 ପେକ୍ ମାରିଦବ।
ଚୁପ୍ କର ପଦାର୍ଥ। ଆରେ ଭାଇ ମରିବାର 4ଟା ଦିନ ବିତିନି, ତୁ ଅଣସୁଧିଆ ଘରେ ଆମିଷ ନେଇ ଆସିଛୁ। ଆରେ ତୋ ବିବେକ ତତେ ଟିକେ ବାଧା ଦେଲାନି?
ବିବେକ କାହିଁ ବାଧା ଦେବ? ସେ ତ ମୋ ମା ପେଟର ଭାଇ ନୁହଁ ନା। ଆରେ ଉଡ଼ା ଚଢ଼େଇଟା, ନେଇଥିଲି, ଶିକାରୀ ହାତରେ ଶିକାର ହେଲା। ଅୟ ବାପା, ତା ଭଳି ତା ପାଇଁ ଆଖିରୁ ଲୁହ ଗଡ଼େଇ ଘରେ ଆମିଷ ବାରିବା ପରି ନିର୍ବୋଧ ମଣିଷ ମୁଁ ନୁହଁ।
ମଣିଷ ହେଇଥିଲେ ସିନା ବୁଝିଥାନ୍ତୁ ସମ୍ପର୍କର ମୂଲ୍ୟ କଣ। ଆରେ ତୁ ତ ଗୋଟାଏ ପଶୁ। ଭାଇ ଭଉଣୀ ବାପା ମା ସ୍ନେହ ସମ୍ପର୍କକୁ ତୁ ବୁଝିବୁ କଣ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡ଼େ ମ ଭଲ ବେଲୁଛ ଆଉ। ଅୟୋ, ଏଇଟା ମୋ ଘର, ଏଇଟା ତମ ଘର, ମୋ ଜେଜ କରିଛି। ଏ ଘରର ଉତ୍ତରାଧିକାରୀ ହଉଛି ମୁଁ। ମୁଁ କୁଆଡ଼େ ଯିବି? ମୁଁ ଯିବି କୁଆଡ଼େ? ବରଂ ତମେ ଚାଲ, ତମକୁ ନେଇ କୋଉ ଅନାଥ ଆଶ୍ରମ କିମ୍ବା ଜରାଶ୍ରମରେ ଛାଡ଼ିଦେବି, ହେଲା, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ବାରେ ପୁଅ, ଆରେ ତୋ ଭଳି ପୁଅଠୁ ଆଉ କଣ ଆଶା କରାଯାଇପାରେ? ତୋ ପରି ପୁଅମାନେ ସେଇଆ ହିଁ କରିଥାନ୍ତି। ଦେଖ ଦେଖ ହେ ଦୁନିଆର ମା ବାପା ମାନେ,
ଦେଖ ରେ, ଦେଖ ଦେଖ ମୋ ବାପାକୁ ଦେଖ।
ଏ ପୂତିଗନ୍ଧମୟ ସମାଜରେ ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ କେତେ ଆଶା ମାନସିକ କରି ପୁଅ ଜନ୍ମ କରିଥିବେ, ହେଲେ ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ତାର ପ୍ରକୃତ ପରିଚୟଟା ତମେ ଦେଖ, ତାପରେ ତମେ କୁହ ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକେ କଣ କହିବେ? ମୁଁ କହୁଛି ଶୁଣ, ତମ ଭଳି ବାପର ପୁଅ ହବା ପାପ, ଆଉ ଏମିତି ଗୋଟେ କୋଚଟ ବାପ ପାଖରେ ରହିବା ଅଭିଶାପ।
ବାପା,
ଆରେ ମା ରାନୀ, ତୁ ଏଠି?
ବାପା, ମୋ ମଝିଆ ଭାଇ ଭାଉଜ ମୋର ଅନ୍ୟଠି ବାହା ଦେବା ପାଇଁ ଜିଦ୍ ଧରି ବସିଛନ୍ତି। ଆପଣ କୁହନ୍ତୁ ବାପା, ମୁଁ ସପନଙ୍କ ବିନା ଆଉ କୋଉଠି କଣ ଶାନ୍ତିରେ ସଂସାର କରିପାରିବି?
ମାରେ, ସପନରେ ତ ମତେ ଅଧା ବାଟରେ ଠକି ଦେଇ ଚାଲିଗଲା। ତୋର ଲମ୍ବା ଭବିଷ୍ୟତ ପଡ଼ିଛି ରେ ମା। ମୋ ପୁଅ ସପନ ତ ଆଉ ଫେରିବନି, ବରଂ ତୁ ଆଉ କାହା ହାତ ଧରି ସୁଖରେ ସଂସାର କର।
ସତରେ?
ମୋ ମତରେ ଏଇଟା ବହୁତ ଭଲ ହବ ରେ ମା, ଭଲ।
ସତରେ ଆମ ବୁଢାଟା ବାଇଆଟା ନୁହଁ? ହୟ ବାପା, ଭାଇ ତ ମଲା, ସିଏ ଏ ବୟସରେ ମଙ୍ଗୁଳା ହେଇ ରହିଗଲା। ମୁଁ ତ ବାହା ହେଇନି, ବାହା ହେଇଛି କି? ତାପରେ ତାର ଯୋଉ ଭଳିଆ ଚେହେରା ହେଇଛି ନା, ମତେ ପୁରା ଫିଟ୍ ହବ। ଏଇଠି ଚାଲିଲ, ଚାଲ ଚାଲ, ଏ ବୁଢା କଥା ଜମା ଶୁଣନି, ଚାଲିଲ ଚାଲ, ଆମ ବାହା ହେଇଯିବା। କାଇଁ ସବୁ ହଉଛ? ଯା ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ୟା ସହ ମୋର ବାହାଘର ହବ।
ମୁଁ ସପନଙ୍କ ବିନା ଏ ଜନ୍ମରେ ଆଉ କାହାର ବି ହେଇପାରିବିନି, କାହାର ବି ହେଇପାରିବିନି।
କହିଲା କଣ, ମୁଁ ସପନ ବିନା ଆଉ କାହାର ହେଇପାରିବି? ତତେ ଦେଖିବା ପରେ ମୋ ବଡିଟା ଇସ୍କ କରିବାକୁ ହେଲାଣି। ତୋ ସାଙ୍ଗେ ଟିକେ ଇସ୍କ ମହାବାତ କରିବି ବୋଲି ମୋ ମନରେ ପ୍ରବଳ ରୋଗ। ଅନେଇଲୁ ଆଲୋ, ମୋ ଭଳି ଗୋଟେ ହ୍ୟାଣ୍ଡସମ ଟୋକା ଦେଖିଲେ କଣ ତୋ ମନ କିଛି ହଉନି?
ନା, ଏଇ ଜନ୍ମଟା ମୁଁ ସପନଙ୍କ ସ୍ମୃତିକୁ ନେଇକି ବଞ୍ଚିଯିବି ପଛେ, ହେଲେ ଆଉ କାହାର ବି ହେଇପାରିବିନି।
ହବୁନି କଣ ବେ? ତୁ ମୋର ହବୁ, ମୁଁ ତତେ ମୋର କରିଦେବି। ତୋ ବଧୂ ବେଶ ସାଜି ଆମ ଘରକୁ ଆସିଛୁ ଯେତେବେଳେ, ତୋ ସହ ବାସର ରାତି ନ କରି ଛାଡ଼ିଦେବି କେମିତି? ଏଇ ବାପା, ଠିଆ ହେଇଛ କଣ କହିଲ? କୋଉଠି ଠିଆ ହେଇଛ କହିଲ? ଦେଖୁଛ ତାମସା? ଯାଉନ, ବାସର ଘର ସଜେଇ ଦବ। ଯାଅ, ବାସର ଖଟଟା ସଜେଇ ଦିଅ।
ଏ ମା, ମାରେ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା।
ଆଉ
ତା ନହେଲେ ଏ ରାକ୍ଷସଟା ତତେ ଶାନ୍ତିରେ ବଞ୍ଚିବାକୁ ଦବନି। ଚାଲିଯା ରେ ମା, ତୁ ଚାଲିଯା।
ଅନେକ ବୁଢା ଦେବୀ ଗୋଟେ କିଲିକିଆ ଦାବୁଡ଼ା ତୋ ଥମ୍ବଣି ବନ୍ଦ କରିଦେବି, ଜାଣିଛୁ? ଆବେ କଣ କହିଲୁ? ପଳେଇବ ଏଠୁ ସେ, ଦେଖିବା କେମିତି ପଳେଇବ। ଆରେ ଏତେ ମାଡ଼ ଦେଲି, ତୋ ମନ ବୁଝିଲାନି? ହାଁ, ହଉ, ଚୁପଚାପ ସେଠି ଠିଆ ହବୁ। ମୋ କଥାରେ ମୁଣ୍ଡ ପୁରାଇ ତୋ ଚୌକିଟାକୁ ଯେତିକି ପଚାରିଦେବି। ଆସ ସୁନ୍ଦରୀ, ଆସ। ଆରେ ରଜନୀଗନ୍ଧା ସଦା ଖଟ ନଥାଉ, ଆମେ ଟିକେ କାଠ ଖଟରେ ଗଡ଼ାଗଡ଼ି ହବା।
ଏ ସୁମନ, ଆରେ ମୋ କଥା ଟିକେ ଶୁଣୁ।
କାହିଁକି?
ବିଚରା ଛୁଆଟା, ତାର ସର୍ବନାଶ କରନା, ଛାଡ଼ିଦେ ତାକୁ। ଆରେ ତାର ଏଭଳି ଅବସ୍ଥାରେ ତା ଉପରେ ଦାଉ ସାଧିଲେ ତା ଲୁହ ନିଶ୍ୱାସରେ ତୁ ଜଳିଯିବୁ ରେ।
ନାଇଁ ନାଇଁ ନାଇଁ, ତମ କଥା ମାନିବି। ଟଙ୍କା ଦେଇଥିଲ ମାଗିଲା ବେଳେ, କେମିତି କଣ ଭାଷଣ ଦଉଛ? ମେସିନ୍ ଆସି ମୋ ପାଖରେ ପହଞ୍ଚିଛି ଯେତେବେଳେ, ତାକୁ ଟିକେ ଚଲେଇବା ନା। ଆସୁନୁ।
ଆରେ ତତେ ନେହୁରା ହଉଛି।
ଛାଡ଼ିବି। ଆଚ୍ଛା ବାପା, ମୋର ଗୋଟେ କଥା ମନେ ପଡ଼ିଲା। ତମେ ତାକୁ ଦେଖିକି ଏମିତି କଣ ବି ହଉଛ? ଓ, ୟାକୁ ଅଧା ରାତିରେ ଦେଖି ସାରିଲା ପରେ ତମ ବହିଟା ପୁରା ହିଟ୍ ହେଇଗଲାଣି। ଏଇଠି ବାପା, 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 ତମର ଆଉ ବୟସ ଆଉଛି, ତମେ ଆଉ ଖଟି ପାରିବନି। ବରଂ ଚାଲ, ତମ ହାତ ଦିଟା ବାନ୍ଧିଦେବି, ଏଇଠି ଠିଆ ହେଇକି ଆମ ପୁଅ ବୋହୂ ଦି ଜଣ ଯାକ ରାସକ୍ରୀଡ଼ା ଦେଖିକି ମନଟାକୁ ବୁଝେଇ ଦବ। ଚାଲ।